ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ବୁକ୍ କୁକୁ।
ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସରେ ପାଟିରେ ମେଲ୍ଟ ହେଲା ପରି ପୁରା ମାର୍କେଟରେ ମିଳୁଥିବା ବର୍ଫି ପରି ବର୍ଫି ଆଜି ଆମେ ଘରେ ବନେଇବା। ତ ରେସିପି ଟିକେ ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବେସନ ବର୍ଫି ବନେଇବା ପାଇଁ ମୁଁ ଏଠି ଗୋଟିଏ ତାଟିଆ ବେସନ ନେଇଯାଇଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ 300 ଗ୍ରାମର ବେସନ, ବେସନର ଅଧା ମୁଁ ଏଠି କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ୍ ନେଇଯାଇଛି। ବେସନ ଆପଣ ଯେତିକି ନେବେ, ତାର ଅଧା ଆପଣ ମିଲ୍କ ମେଡ୍ ନେବେ। ଏଠି ମୁଁ ଗୋଟିଏ ଛୋଟ କପ୍ ରୁମ୍ ଟେମ୍ପରେଚରରେ ଥିବା ଘିଅ ନେଇଛି, କିଛି ଗୁଜୁରାତି ଗୁଣ୍ଡ ଓ କିଛି ଅଲମଣ୍ଡ ଓ ପିସ୍ତାକୁ ଏମିତି ପତଳା ପତଳା କାଟିକି ନେଇଯାଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା ଓ ସେଥିରେ ଗୋଟେ ଜାଲି ରଖି ସବୁ ବେସନକୁ ଭଲ ଭାବରେ ଚଲେଇ ନେବା। ଭିଡ଼ିଓଟିକୁ ଦେଖିବା ସହିତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଆପଣ ଯଦି ନଡ଼ିଆ ବର୍ଫି ଓ ସୁଜି ବର୍ଫିର ରେସିପି ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେଠୁ ଦେଖିପାରିବେ। ବେସନକୁ ଚଲେଇ ନେଲା ପରେ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବେସନକୁ ଲୋ ଫ୍ଲେମ୍ରେ ହିଁ ଭାଜି ନେବା, ତାକି ବେସନରେ ଯେଉଁ କଞ୍ଚା ସ୍ମେଲ୍ ଥିବ ସେ ସ୍ମେଲ୍ଟା ରହିବନି। 3ରୁ 4 ମିନିଟ୍ ପରେ ଏବେ ଆମେ ବେସନରେ ଘିଅ ପକାଇ ନେବା ଓ ତାକୁ ଭଲ ଭାବରେ ମିଶାଇବା। ଏକା ସାଙ୍ଗରେ ସବୁ ଘିଅ ପକାଇବାନି, ଅଳ୍ପ ଅଳ୍ପ ଘିଅ ପକାଇ ଚାଲିବା ଓ ବେସନକୁ ଘିଅରେ ମିଶାଇ ଚାଲିବା। ଏବେ ଆପଣମାନେ ଦେଖିପାରୁଥିବେ, ବେସନ ଓ ଘିଅ ବହୁତ ଭଲ ଭାବରେ ମିଶିଗଲାଣି। ଏଇଭଳି ଭାବରେ କିଛି ସମୟ ଏହାକୁ ଭାଜିବା ଦ୍ୱାରା ବେସନ ମଧ୍ୟରୁ ଗୋଟେ ବହୁତ ଭଲ ବାସ୍ନା ଆସିଥାଏ। ବେସନ ବହୁତ ସ୍ମୁଥ୍ ମଧ୍ୟ ହେଇଗଲାଣି। ଏହି ସମୟରେ ଆମେ କଣ୍ଡେନ୍ସ ମିଲ୍କ ଏଥିରେ ପକାଇବା ଓ ବେସନ ଓ କଣ୍ଡେନ୍ସ ମିଲ୍କକୁ ମିଶାଇ ଚାଲିବା। ଗ୍ୟାସର ଫ୍ଲେମ୍ ଏହି ସମୟରେ ଆମେ ଲୋ ହିଁ ରଖିବା। ଏଠି ବେସନ ଟିକେ ଡ୍ରାଏ ହେଇଯାଇଛି, ତ ମୁଁ ଆଉ କିଛି କଣ୍ଡେନ୍ସ ମିଲ୍କ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଉଷୁମ କ୍ଷୀର ମଧ୍ୟ ପକାଇ ପାରିବେ ଓ କିଛି ଗୁଜୁରାତି ଗୁଣ୍ଡ ପକାଇବା। 2ରୁ 3 ମିନିଟ୍ ମିଶାଇଲା ପରେ ବର୍ଫି ପାଇଁ ବେସନ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ବର୍ଫି ଜମାଇବା ପାଇଁ ଗୋଟେ କେକ୍ ଟିନ୍ ନେବା ଓ ସେଥିରେ ଭଲ ଭାବରେ ଚାରିପଟେ ଘିଅ ଲଗାଇଦେବା। କେକ୍ ଟିନ୍ ନଥିଲେ ଆପଣ ଯେକୌଣସି ପ୍ଲେଟ୍ର ମଧ୍ୟ ବ୍ୟବହାର କରିପାରିବେ। ଘିଅ ଲଗାଇଲା ପରେ ବର୍ଫି ପାଇଁ ବନେଇଥିବା ବେସନକୁ ଏଥିରେ ଆମେ ଦେବା। ଏ ଗୋଟେ ସ୍ପେଚୁଲା ସାହାଯ୍ୟରେ ତାକୁ ଆମେ ସେପ୍ ଦେଇଦେବା ଓ ତାହା ଉପରେ କାଟିକି ରଖିଥିବା ଅଲମଣ୍ଡ ଓ ପିସ୍ତାକୁ ପକାଇଦେବା। ରୁମ୍ ଟେମ୍ପରେଚରରେ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। 1ରୁ 2 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ କାଟି ନେବା। ଦେଖନ୍ତୁ, କାଟିବା ସମୟରେ ସାଇଡ଼ରୁ ଏହା ଉଠି ଆସୁଛି, ତାମାନେ ବର୍ଫି ବିଲକୁଲ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ବର୍ଫି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ବହୁତ ହି କମ୍ ସାମଗ୍ରୀ ମଧ୍ୟରେ ବହୁତ କମ୍ ସମୟରେ ବନିଯାଇଥାଏ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।